ଖାଉଟିଙ୍କ ଭିତରେ ସଚେତନତା ରହିବାର ଆବଶ୍ୟକତା ଅଛି ଏବଂ ଏ ସଚେତନତା ରହିଲେ ହିଁ ଏଇ ଯେଉଁ ସମସ୍ୟା ରହିଛି ଖାଉଟିମାନଙ୍କର, ତାହା ସମାଧାନ ହୋଇପାରିବ। ଏ ଖାଉଟି ସଚେତନତା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ଆମର ଯେଉଁ CDR ରହିଛି, ଯାହାର ପ୍ରେସିଡେଣ୍ଟ ଜଷ୍ଟିସ୍ ଚୌଧୁରୀ ଅଛନ୍ତି, ତାହା ଜରିଆରେ ମଧ୍ୟ ଡିଷ୍ଟ୍ରିକ୍ଟ ରିଡ୍ରେସାଲ ଫୋରମ୍ ମଧ୍ୟ ଅଛି, ତା ଜରିଆରେ ମଧ୍ୟ ଅନେକ ସମସ୍ୟାର ସମାଧାନ ହେଉଛି।
ଭିଟାମିନ୍ ଯୁକ୍ତ ଚାଉଳ ଆମ ଦେଶରେ ପ୍ରଡକ୍ସନ୍ କରିବାରେ ଓଡ଼ିଶା ପ୍ରଥମ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ କେନ୍ଦ୍ର ସରକାର ବା FCI ଯେଉଁ ଉଠେଇବା କଥା, ତା କେତେ ଏପର୍ଯ୍ୟନ୍ତ ବାକି ରହିଛି, ଏପର୍ଯ୍ୟନ୍ତ ମଧ୍ୟ ଉଠାଉନାହାନ୍ତି।
ନିଶ୍ଚିତ ଭାବରେ ସେ ସମ୍ପର୍କରେ ଆମେ ବାର ବାର ଭାରତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, FCIର ଦୃଷ୍ଟି, ତଥାପି କୌଣସି କାର୍ଯ୍ୟକ୍ରମ ସେଥିପାଇଁ ଆମେ ବନ୍ଦ ରଖିନୁ। ଫୋର୍ଟିଫାଏଡ଼୍ ରାଇସ୍ ଯୋଗାଇବା ପାଇଁ ଆମର କାର୍ଯ୍ୟକ୍ରମ ଚାଲୁ ରହୁଛି, ଅନେକ ଜାଗାରେ ଏହା ପହଞ୍ଚି ସାରିଲାଣି।
ସାର୍, ଜିଲ୍ଲା ସ୍ତରରେ ଆୱାରନେସ୍ ପାଇଁ ବହୁତ ବହୁତ ଲକ୍ଷ ଲକ୍ଷ ଟଙ୍କା ପଡ଼ିକି ରହୁଛି, କିନ୍ତୁ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ କରାଯାଉନି। ତାକୁ କେମିତି ତ୍ୱରାନ୍ୱିତ କରାଯିବ, କେମିତି ଆକ୍ଟିଭ?
ଶୁଣନ୍ତୁ, ଆମର ସେଥିପାଇଁ କମିଶନ କରାହେଇଛି, ବିଭିନ୍ନ ଅଣ ଆନୁଷ୍ଠାନିକ ଏବଂ ଆନୁଷ୍ଠାନିକ ଭାବରେ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ବିଭିନ୍ନ କ୍ଲବ ଏବଂ ଆମର ସରକାରୀ ଅଧିକାରୀମାନଙ୍କୁ ନେଇକରି ରିଭ୍ୟୁ କରାହେଉଛି। ଆମେ ଭାବୁଛୁ ଏ ଦିଗରେ ଆମେ ବେଶ ଅଗ୍ରଗତି କରିଛୁ, କିନ୍ତୁ ଆହୁରି ଆଗକୁ ଆମକୁ ଚାଲିବାକୁ ପଡ଼ିବ।